ମିଲେଟ୍ର ଯେଉଁ ଆଇଟମ୍ ଯାକ ରହିଛି, ସେଇଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଗଲାଣି। ତା'ର କେମିତି ଅଭିବୃଦ୍ଧି ହେବ, ତା'ର ପ୍ରସାର ପ୍ରସାର କେମିତି କରାହେବ, ତାହା ପାଇଁ ଏଇଟା କରାଯାଉଛି। ଜେନେରାଲି ଆଦିବାସୀ ଅଞ୍ଚଳରେ ଲୋକମାନେ ପ୍ରାୟତଃ ମାଣ୍ଡିଆ ପେଜ ଆଉ ମାଣ୍ଡିଆ ଅଣ୍ଡା ହିଁ ଖାଆନ୍ତି। ମାଣ୍ଡିଆ ବା ମିଲେଟ୍ ଯେତିକି ବି ଆଇଟମ୍ ରହିଛି, ସେମାନେ ସେ ସବୁର ଅନ୍ୟ ସବୁ ଆଇଟମ୍ ବି, ଯେମିତି କାଙ୍ଗୁ ବିରିୟାନୀ ହେଲା, ମାଣ୍ଡିଆ ଲଡ଼ୁ ହେଲା, ମାଣ୍ଡିଆ କୁକିସ୍ ହେଲା କି ମାଣ୍ଡିଆ ମିକ୍ସଚର୍ ହେଲା, ମାଣ୍ଡିଆ ସୁପ୍ ହେଲା ବା କାଙ୍ଗୁ ବିରିୟାନୀ ହେଲା, ସେସବୁ ଆଇଟମ୍ ଯାକ କରିକି ମଧ୍ୟ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏସବୁ ଆଇଟମ୍ ମଧ୍ୟ ମାଣ୍ଡିଆ ବା ମିଲେଟ୍ସ ଦ୍ୱାରା କରାଯାଇପାରିବ।
ଆଉ ଆଜି ଆମର ସରକାରଙ୍କର ସମ୍ପର୍କ ମେଳା ଶିବିରରେ ଆମ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଆମେ ଷ୍ଟଲ୍ ଦେଇଛୁ, ଲୋକମାନଙ୍କୁ ଆମ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଜଣାଇବା ପାଇଁ, ନୂତନ ଜ୍ଞାନକୌଶଳ ବିଷୟରେ ଜଣାଇବା ପାଇଁ ଏ ଷ୍ଟଲ୍ଟି ହେଇଛି। ଏଥିରେ ଆମେ ପ୍ରଥମ କଥା ହେଉଛି ଆମର ଆଜୋଲା ଯେଉଁଟା ଆପଣ କହୁଛନ୍ତି, ସେ ଆଜୋଲାଟା ହେଉଛି ଗୋଟେ ଆମର ଫଡର। ଫଡର ମାନେ ଆମର ଗାଈମାନଙ୍କର ଯେଉଁ ଖାଦ୍ୟର ଆବଶ୍ୟକତା ତାଙ୍କର ଏଇଥିରୁ ବି ଆମର ମେଣ୍ଟି ପାରିବା। କାରଣ ଆଜିକାଲି ଦାନାର ଯାହା ଖର୍ଚ୍ଚ ହେଲାଣି, ଯଦି ସବୁ ଦାନା ଆପଣ କିଣିକି ଗାଈକି ଖାଇବାକୁ ଦେବେ, ଗାଈକି ରଖିବେ, ତାହେଲେ ଲାଭ ଆପଣଙ୍କର କମିଯିବ।
ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଜାନୁଆରୀ 15ରୁ 25 ତାରିଖ ଭିତରେ ଆମର ସମ୍ପର୍କ ରଥ ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କଲା କି ଆମର ମୋ ସରକାର ଅଣ୍ଡରରେ 5T ଅନ୍ତର୍ଗତ ଏବଂ ମୋ ସରକାର ଅଣ୍ଡରରେ ଯେତେ ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇଟା ଲୋକମାନଙ୍କୁ ଜଣାଇବା ଏବଂ ଲୋକଙ୍କଠୁ ଆମେ ଫିଡ଼ବ୍ୟାକ୍ ପାଇବା। ଫିଡ଼ବ୍ୟାକ୍ ପାଇଲେ ସେ ଅନୁସାରେ ଆହୁରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଷ୍ଟ୍ରେନ୍ଥେନ୍ କରାଯିବ।